ମହାପାର୍ବଣରେ ବିଦ୍ୟା, ଧନ, ବଳ, ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ମହାପୂଜା। ଶକ୍ତିପୀଠରେ ଚାଲିଛି ଶକ୍ତି ଆରାଧନା। ଜୟପୁରରେ ସୂର୍ଯ୍ୟବଂଶୀ ରାଜା ଆରମ୍ଭ କରିଥିଲେ ପୂଜା। ବନବାସୀ ଓ ଆର୍ଯ୍ୟ ସଂସ୍କୃତିର ମିଳନ ପୀଠରେ ଏହି ପୂଜା ପରମ୍ପରା ବହୁ ପ୍ରାଚୀନ। ବିଶେଷ କରି ମା ଭଗବତୀଙ୍କ ସହ ଦକ୍ଷିଣକାଳୀ, କନକ ଦୁର୍ଗା ଓ ବସନ୍ତାଇ ଜଗଜ୍ଜନନୀ ପୀଠରେ ଚାଲିଛି 16 ଦିନାତ୍ମକ ସ୍ୱତନ୍ତ୍ର ପୂଜାନୀତି। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଦେବୀପୀଠରୁ ମାଙ୍କର ଲାଠି ନିମନ୍ତ୍ରଣ କରି ଦଶହରାରେ ପୂଜା କରାଯାଇଥାଏ। ଆଗକୁ ମଣ୍ଡପରେ ଦେବୀଙ୍କ ଆରାଧନା କରାଯିବ। ଏଥିପାଇଁ ପ୍ରଶାସନ ଓ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ସହରରେ ଶାନ୍ତି ଶୃଙ୍ଖଳାର ସହ ପୂଜା ପାଳନ ପାଇଁ ପୋଲିସ ପକ୍ଷରୁ ହୋଇଛି ବ୍ୟବସ୍ଥା। ଚାନ୍ଦା ଆଦାୟ, ଟ୍ରାଫିକ୍ ନିୟନ୍ତ୍ରଣ, ପେଟ୍ରୋଲିଂ ସହ ତିନୋଟି ପ୍ରବେଶ ପଥରେ ନାକା କରି ଚେକିଂ କରାଯିବାକୁ ବ୍ୟବସ୍ଥା ହୋଇଛି।
ହଜାର ହଜାର ଲୋକ ଯେଉଁ ଆସିବେ 12 ତାରିଖ ଦିନ, 12 ତାରିଖ ଦିନ ଆମର ପୂଜା ହେବ। ଅପରାଜିତା ପୂଜା ପାଇଁ ଦର୍ଶନ ପାଇଁ ଆସିବେ, ରାବଣ ପୋଡ଼ି ହେବ। ତାକୁ ପୋଲିସର ଟ୍ରାଫିକ୍, ମୁଖ୍ୟତଃ ହେଲା ଆମର ଟ୍ରାଫିକଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଯାଉଛୁ। ମା ଭଉଣୀମାନଙ୍କର ସୁରକ୍ଷା ହେଉଛି ଆମର ସମସ୍ତଙ୍କର ଦାୟିତ୍ୱ। ଯେଉଁ ଝିଅ ପିଲାମାନେ ଗାଁ ଗହଳିରୁ ଆସିବେ, ପ୍ରଶାସନକୁ ସହଯୋଗ କରିବେ, ପ୍ରଶାସନ ଦେଖିବା ପାଇଁ ଆସିବେ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ନିରାପଦା ଭିତରେ ସେମାନେ ଘରକୁ ଫେରିବେ, ସେ ଦାୟିତ୍ୱ ଆମର। 50 ଲକ୍ଷ ଲୋକ ଜମା ହେଉଛନ୍ତି, ସେଇଟା ଆମେ କହିଛୁ ଦୁଇଟା ଫାୟାର ଷ୍ଟେସନ ଗାଡ଼ି ସେଠି ରହିଥିବ। ଆଉ ଆମେ ଯେମିତି ଯାହା ପ୍ରୋଟେକ୍ସନ୍ ନେବା କଥା ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ନେଇକରି ସେଠି ରାବଣ ପୋଡ଼ି ହେବ।
मीटिंग ରେ ଆମେ ଶାନ୍ତିପୂର୍ଣ୍ଣ और ଆଡମ୍ବର ଭାବରେ ଗୋଟେ ଆମର ଦଶହରା ପାଳନ କରିବା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି। ଫୋକସ୍ ଯେମିତି ଆମେ ଡିସାଇଡ୍ କଲେ, ୱିମେନ୍ ସେଫ୍ଟି और सेफ्टी और जो ପଡ଼ିଆରେ ବି ଫାୟାର ସେଫ୍ଟି और ସାନିଟେସନ୍, ये ସବୁ ଫୋକସ୍ ହେବ।
ଏଇ ଦଶହରା ବି ଆମେ କେମିତି ଶାନ୍ତି ଶୃଙ୍ଖଳା ବଜାଇକି ଏବଂ ସୁରୁଖୁରୁରେ କରିବୁ, ତା ପାଇଁ ପ୍ରସ୍ତୁତି ପ୍ରକଟ ହେଇଥିଲା। ଆଉ ମେନଲି ଆମର ପୋଲିସ ଡିପାର୍ଟମେଣ୍ଟ, ଆମର ମେନଲି ଆମର ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟର ଆମର ଗୁରୁତ୍ୱ ରହିବ ଏବଂ ଜୟପୁରବାସୀକୁ ଅନୁରୋଧ ରହିବ, ସମସ୍ତେ ଭଲରେ ଏବଂ ଶାନ୍ତିରେ ଏଇ ପୂଜାକୁ ମାନନ୍ତୁ ଏବଂ ଯାହା ବି ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ ଇନଷ୍ଟ୍ରକ୍ସନ୍ସ ଆସୁଛି ସମସ୍ତଙ୍କୁ ଫଲୋ କରନ୍ତୁ।
ମାଙ୍କ ଆଜ୍ଞାମାଳ ପରେ ଦେବୋତ୍ତର ଅଧିକାରୀଙ୍କ ସହ ସେବାୟତଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ପାରମ୍ପରିକ 62ଟି ଲାଠି ପୀଠକୁ ନିମନ୍ତ୍ରଣ ହୋଇଛି। ସୁରୁଖୁରୁରେ ସମସ୍ତ ପୀଠ ଓ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳାର ସହ ଦଶହରା ପୂଜା ସମ୍ପୂର୍ଣ୍ଣ ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଦେବୋତ୍ତର ଅଧିକାରୀ।
ଏ ଯେଉଁ ଜୟପୁର ଦଶହରା ମହୋତ୍ସବ ଯେଉଁ ପାଳନ କରାଯାଉଛି, ସେ ଜୟପୁର ଦଶହରା ମହୋତ୍ସବର ଆଜ୍ଞାମାଳ ଯେଉଁଟାକି ଗୁଆ ଅନୁକୂଳ କହୁଛେ କି ଭଗବତୀ ପୀଠରୁ ଗୁଆ ଅନୁକୂଳ ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର 60ରୁ 62 ଖଣ୍ଡ ଗାଁ ଦେବୀ ପୀଠମାନଙ୍କୁ ଗୁଆ ଚାଉଳ ନିମନ୍ତ୍ରଣ ଯିବ ଆଜ୍ଞା। 8 ତାରିଖରେ କାଳିକା ପୀଠ, ପୁରୁଣାଗଡ଼ ମା ଦକ୍ଷିଣ କାଳିକା ପୀଠରେ ସୁନାବେଶ ହେବାର ପ୍ରସ୍ତାବମାନ ଠିକ୍ କରାଯାଇଛି ଆଜ୍ଞା।
ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ ପୀଠକୁ ଆମର ଗୁଆ ନିମନ୍ତ୍ରଣ ଯିବ। ତେଣୁକରି ତା ଛଡ଼ା ଆମର କେମିତି ସୁରୁଖୁରୁରେ ଦଶହରାଟି ଆମେ ପାଳନ ହେଇପାରିବ, ସେ ବିଷୟରେ ମଧ୍ୟ ପୂର୍ବରୁ ପ୍ରସ୍ତୁତି ବୈଠକ ହେଇଥିଲା, ଆପଣମାନେ ମଧ୍ୟ ସମସ୍ତେ ଥିଲେ। ତେଣୁ ମାଆଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ଭଲରେ ଭଲରେ ଦୁର୍ଗା ପୂଜା ହେଇଯାଉ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଜୟପୁରବାସୀଙ୍କର ଉନ୍ନତି ହଉ, ସେହି କାମନା ଆମେ କରୁଛୁ।
3 ତାରିଖରୁ ମା ଭଗବତୀଙ୍କ ପୀଠରେ ନବରାତ୍ର ପୂଜା ଆରମ୍ଭ ହେବ। ଏହା ସହ ଦଶହରା ଦିନ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯିବ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।